MS Dhoni plus Moeen Ali, ଅର୍ଥାତ୍ 20 ପ୍ଲସ୍ 7, ଅର୍ଥାତ୍ ମହେନ୍ଦ୍ର ସିଂ ଧୋନିଙ୍କ ସ୍କୋର 20 ଏବଂ ମୋଇନ ଅଲିଙ୍କ ସ୍କୋର 7, 27 ରନ୍ ଦ୍ୱାରା ଗତକାଲି ମ୍ୟାଚ୍କୁ ଚେନ୍ନାଇ ସୁପର କିଙ୍ଗ ବିଜୟ ଲାଭ କରିଥିଲା। ତ ଗତକାଲି ଥିଲା ଚେନ୍ନାଇ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ଟସ୍ ଜିତିଥିଲେ ଚେନ୍ନାଇର କପ୍ତାନ ମହେନ୍ଦ୍ର ସିଂ ଧୋନି ଆଉ ଡିସାଇଡ୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ଓପନର ଦୁହେଁ ଗାୟକୱାଡ଼ ଆଉ ଡେଭନ କନୱେ। ଗାୟକୱାଡ଼ 18 ବଲ୍ରେ 24 ଆଉ ଡେଭନ କନୱେ 13 ବଲ୍ରେ 10 ରନ୍ ସ୍କୋର କରି ଆଉଟ୍ ହେଇଗଲେ। କିନ୍ତୁ ଶିବମ ଦୁବେଙ୍କ 12 ବଲ୍ରେ 25 ରନ୍ ଆଉ MS ଧୋନିଙ୍କ 9 ବଲ୍ରେ 20 ରନ୍ର ବଢ଼ିଆ ସାଝେଦାରୀ ପାଇଁ ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 8ଟି ୱିକେଟ୍ ହରାଇ 167ର ବଢ଼ିଆ ସ୍କୋର କରିପାରିଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ ତରଫରୁ କପ୍ତାନ ଡେଭିଡ୍ ୱାର୍ଣ୍ଣର 2 ବଲ୍ ଖେଳିକି 0 ସ୍କୋର କଲେ ଆଉଟ୍ ହେଇଗଲେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ ତରଫରୁ ରେଲି ରସୋ 37 ବଲ୍ରେ 35 ରନ୍ର ଗୋଟେ ସାଝେଦାରୀ ଆଉ ମନୀଷ ପାଣ୍ଡେ ମଧ୍ୟ 29 ବଲ୍ରେ 27 ରନ୍ର ଗୋଟେ ବଢ଼ିଆ ସାଝେଦାରୀ ଦେଉଥିଲେ। କିନ୍ତୁ ଚେନ୍ନାଇ ତରଫ ବୋଲିଂରେ ପାଥିରାନା 3ଟି ୱିକେଟ୍, ଦୀପକ ଚହର 2ଟି ୱିକେଟ୍ ଆଉ ରବୀନ୍ଦ୍ର ଜାଡେଜା ଗୋଟେ ୱିକେଟ୍ ନେଇଯାଇଥିବାରୁ ଦିଲ୍ଲୀ କ୍ୟାପିଟାଲଙ୍କ ହାଲତ ଟିକେ ଢିଲା ହେଇଗଲା ଆଉ 20 ଓଭରରେ 8ଟି ୱିକେଟ୍ ହରାଇ 140 ସ୍କୋର କରିଥିଲେ। ଆଉ MS ଧୋନିଙ୍କ କରିଥିବା 20 ରନ୍ ଏବଂ ମୋଇନ ଅଲିଙ୍କ କରିଥିବା 7 ରନ୍, ଅର୍ଥାତ୍ 27 ରନ୍ ଦ୍ୱାରା ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚ୍କୁ ବିଜୟ ଲାଭ କରିଗଲା।